ହଁ, ସିଏ ତ ଶୁଣନ୍ତୁ, କଳସ ଦାନ କରିବାକୁ ମହାରାଷ୍ଟ୍ରର ଫେର ମହାଶନିଦେବଙ୍କୁ ସେ କଳସ ଦାନ କଲେ। କଳସ ଦାନ ତ କଲେ କଲେ, ସେ ଶନି ଦେବତାଙ୍କୁ ଯେଉଁ ଛୁଇଁଲେ, ଶନି ଦେବତା କହିଲେ, ତୁ ଗୋଟେ ଦୁଶ୍ଚରିତ୍ର ଲମ୍ପଟ, ତୁ ଗୋଟେ ହତ୍ୟାକାରୀ, ମୋତେ ଆସିକରି ତୁ ଲୋକଙ୍କର ତଣ୍ଟି ଚିପୁଛୁ, ମୋତେ ଆସିକରି ତୁ ଛୁଇଁଦେଲୁ। ସେଇ ଶନି ଦେବତାକା ମାରିଦେଲେ ହେଲା। ସେ ମାନେ ତା ଶନି ଦେବତା ତାକୁ ସେଇଥିପାଇଁ ମାରିଲେ। ସେ ଯଦି ଦାନ କରିଥାନ୍ତା କିଡ଼ନୀ ରୋଗୀମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ସେ ଦାନ କରିଥାନ୍ତା, ଗରିବ ଲୋକଙ୍କର ବସା କେମିତି ବାନ୍ଧିବ? ଶୀତ ବର୍ଷା ଦିନେ ଆଜ୍ଞା ଆପଣ ବିଶ୍ୱାସ କରନ୍ତୁ, ମୁଁ ବି ବହୁତ ଲୋକଙ୍କୁ ଟଙ୍କା ପଠେଇଛି। ବର୍ଷା ଦିନେ ଲୋକଙ୍କର ଘରେ ନାଗ ସାପ ଖାଲି, ତାର ଚାଳ ଛପର ହୋଇପାରୁନି। ତ ସେଇଟା ମାନେ ଦେଖିବନି? ଭୋଟ ବେଳେ ଯାଇକି ଟଙ୍କା ଧରେଇ ଦେଉଛ ତୁମେ। ଆଉ ସେଇ ଶୁଣନ୍ତୁ, କୋଟିଏ ଟଙ୍କା ତ ଦାନ ଦେଲା ଦେଲା, ତାର ବାଦରେ ସମସ୍ତଙ୍କୁ ଦେଲା, ପଇସା ପତ୍ର ଦେଲା। ତ ମହାରାଷ୍ଟ୍ରର ଶନି ଦେବତାଙ୍କୁ ଯାଇଥିଲୁ କରି, କେତେ ଶନି ତତେ ରକ୍ଷା କଲେ। ଶୁଣନ୍ତୁ, କେଉଁ ଭଗବାନ କିଛି ନାହିଁ। ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ଭଗବାନ କ'ଣ?
ଓଡ଼ିଶାର ଏଠି ଜଗନ୍ନାଥ ଦେବତା, 4.5 କୋଟି ଦେବତା, ସେ ତ ଚାହିଁଥିଲେ ଜଗନ୍ନାଥ ମନ୍ଦିରକୁ କିଛି ଦେଇଥିଲେ ତ କିଛି ହେଇଥାନ୍ତା। ତାହେଲେ
ମନ୍ଦିରକୁ ଆମେ କାହିଁକି ଦେବୁ ଆଜ୍ଞା? ଜନ ଲୋକଙ୍କର, ଗରିବ ଲୋକଙ୍କର ଭିତରେ ଭଗବାନ ଅଛନ୍ତି। ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ, ଗୋଟିଏ ଗରିବ ଲୋକକୁ ମୁଠାଏ ଚାଉଳ ଦିଅନ୍ତୁ, ଭଗବାନ ଆପଣଙ୍କୁ ଚାରି ମୁଠା ଫେରାଇ ଦେବେ। ମୋର ଏଇଟା ନିଜର ଅଭିଜ୍ଞତାରୁ କହିଛି। ଆଉ ଭଗବାନଙ୍କୁ ଆମେ କାହିଁକି ଦେବା? ଭଗବାନ ତ ଆମକୁ ଦେଉଛନ୍ତି, ଆମେ କାହିଁକି ତାଙ୍କୁ ଦେବା? ଆମେ ଯାହାକୁ ଦେବାର କଥା ଦେବା ନା। ତୁ ଯାଇକିରି ଶନି ମନ୍ଦିରକୁ ତୋର କଳଙ୍କିତ ହାତରେ ଛୁଇଁ ଦେଉଛୁ, ଶନି ଦେବତା ତୋତେ ଛାଡ଼ିଦେବେ?
ସେ ଜାଣିଥିଲେ କି ଯେ ଘଟଣାଟା ହବ ବୋଲି ଶନି ମନ୍ଦିରକୁ କାହିଁକି ଯାଇଥିଲେ ସେମାନେ? ମାନେ
ଶୁଣନ୍ତୁ, ଗୋଟେ କଥାଟେ, କାଉ ହଗିବାର ବେଳ ବଗ ବସିବାର ବେଳ, ବୁଝିଲା? ସେ ଦାନ କଲା, ତାରପରେ ମଲା। ଆଉ କ'ଣ ହେଲା? ଦାନ କଲା, ମୁଁ ବଞ୍ଚିଯିବି, ମୁଁ ବିନା ଇଏରେ ବଞ୍ଚିଯିବି। କେଉଁ ଗୋଟିଏ ପୋଲିସ ତ ତାର ପାଖରେ ଠିଆ ହେଇନାହାନ୍ତି। କି ପ୍ରକାର ଲୋକ ସେ ହେଇଥିବ? ଆଉ ଯେତେ ଜନସମାଗମ ଦେଖୁଛନ୍ତି, ଯିଏ ବି ମରିଗଲେ ଆଜ୍ଞା, ଏ ଗୁଳିମାଡ଼ ହେଇଗଲା, ଗୁଳିମାଡ଼ ହେଇଗଲା, ଗୁଳିମାଡ଼, ଯିଏ ବି ମରିଗଲେ ଏମିତି ଜନସମାଗମ ହୁଏ। ଏଟା ଗୋଟେ କ'ଣ ଅମର ରହେ? ମୋର ରହିବ ଅମର। ସମସ୍ତେ କହୁଛନ୍ତି ନବ ଦାସ ଅମର ରହେ କହିଲେ ରହିବ। କଳଙ୍କିତ ଅଧ୍ୟାୟରେ ଅମର ବି ଲୋକ ରହନ୍ତି। ଶୁଣନ୍ତୁ, କଳଙ୍କିତ ଅଧ୍ୟାୟରେ ଅମର, ରାବଣ ଏବେ ଅମର ରହିନି କି? ରାମ ବି ଅମର ରହିଛନ୍ତି। ରାମ ବି ତାଙ୍କର
ରାବଣ ଗୋଟେ ଜ୍ଞାନୀ ଥିଲେ।
ରାବଣ ତ ଭୀଷଣ, ରାବଣ ସାଙ୍ଗରେ ବି ତୁଳନା କରିବାର କଥା ନାହିଁ। ଏ କଂସ ସାଙ୍ଗରେ ତାକୁ କାହାର ସାଙ୍ଗରେ ତୁଳନା କରିବ? ତାକୁ ଗୋଟେ ରାକ୍ଷସ ସାଙ୍ଗରେ ତୁଳନା କରିବ, ବୁଝିଲେ? ସେ ଦେବାର ପାଳି, ତାର ଯିବାର ସମୟ, ସେ ଦେଇ ଦେଇକିରି ଗଲା ଯାହା ଆଉ ଶନିଙ୍କୁ। ଆଉ ଶନି ଏବେ ଫୋପାଡ଼ି ଦେବେ ସେ ଢାଳକୁ, ଦେଖିବେ। ସୁନା କଳସ ଦେଇକିରି କୁଳଙ୍ଗାର ଗୁଣ୍ଡା, ଦୁଶ୍ଚରିତ୍ର ଲୋକଟେ, ପୁରା ଗୁଣ୍ଡା ହତ୍ୟାକାରୀ। ଆଉ ଲୋକଙ୍କର ପଇସା ମାରିକିରି ଆଜି ବଡ଼ ଲୋକ ହେଇଛି। ତାର କେଉଁଠି ପଇସା? ଲୋକଙ୍କର ପଇସା ମାରିକିରି ତାର ବଂଶ, ତାର ଘରେ ଯେଉଁ ତାର ସ୍ତ୍ରୀ ଆଉ ତାର ସ୍ତ୍ରୀର ଗର୍ବ, ଆପଣ ଯେଉଁ କାନ୍ଦୁଛି ବିକଳ ହେଇକିରି, ସେଇ ରୂପକୁ ଆପଣ ଦେଖନ୍ତୁନି। ତାର ସ୍ତ୍ରୀର ଭୀଷଣ ଗର୍ବ, ତାର ସ୍ତ୍ରୀର ଗର୍ବ, ତାର ଝିଅର ଗର୍ବ।
ସମସ୍ତେ ତାଙ୍କ ପରିବାର ସବୁ ଗର୍ବ ତାଙ୍କର।
ତାଙ୍କର ପରିବାରରେ କିଏ ଅଛି? ସେ ତ କାହାକୁ ପଚାରୁନଥିଲା। ତାର ଝିଅଟେ ଅଛି, ପୁଅଟେ ଅଛି, ନବ ଦାସ ଅଛି, ଆଉ କିଏ ଅଛି ତାଙ୍କର ଘରେ ଆଉ?
ଓଡ଼ିଶାବାସୀ?
ହଁ, କେଉଁ ଓଡ଼ିଶାବାସୀ ତାର ପଛରେ ଅଛନ୍ତି? ଯଦି ଓଡ଼ିଶାବାସୀ ଥାନ୍ତେ, ଆପଣ ଦେଖନ୍ତୁ, ଶୁଣ ଦେଖୁନାହାନ୍ତି ସବୁ ଆପଣଙ୍କର ଯେଉଁ କମେଣ୍ଟସ୍ ମାନେ ସମସ୍ତେ ତ ଖୁସି ଅଛନ୍ତି। ଝାରସୁଗୁଡ଼ାବାସୀ ଏଇଥିପାଇଁ କହୁନାହାନ୍ତି, କାହିଁକିନା ସେଠି ଲୋକ ତାଙ୍କୁ ମାରି ମୁରି ଦେବେ। ଲୋକ ମରିବାର ଭୟଟା ବହୁତ। ମରିବା ତ ଯେବେ ହେଲେ ବି ନା, ମୋତେ ମରିବାର ଭୟ ନାହିଁ ମୋତେ। କାହିଁକିନା ମୋର ଭାଇକୁ ମୁଁ ଉପରେ ଯାଇକିରି କ'ଣ କହିବି? ସେ କହିବ, ନାନୀ ମୋତେ ମାରିଦେଲା ନବ ଦାସ, ତୁ କିଛି କହିଲୁନି ମୋତେ କହିବ ସେ। ମୁଁ କ'ଣ ତାକୁ ଜବାବ ଦେବି?
ଝାରସୁଗୁଡ଼ା।